ସଭାଟି ଅନୁଷ୍ଠିତ ହୋଇଥିଲା, ସମ୍ପୂର୍ଣ୍ଣ ଭାବରେ ଖୋଲାରେ ଅନୁଷ୍ଠିତ ହୋଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ସାମ୍ବାଦିକ ବନ୍ଧୁମାନେ ଏଠିକି ଆସିଥିଲେ, ସେମାନେ ଦେଖିଛନ୍ତି କେଉଁ ଧରଣର ହେଇଥିଲା। ଦେଖନ୍ତୁ, ସବୁ ମା ମାନଙ୍କର କେଉଁ ନା କେଉଁ ସ୍ୱୟଂସହାୟକ ଗୋଷ୍ଠୀ ସହିତ ଜଡ଼ିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସରକାର ଦେଇଛି ତାଙ୍କୁ, ନବୀନ ବାବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଦେଇଛନ୍ତି ସବୁ ହଜାର ଟଙ୍କା ଲେଖା ଦେଇଥିଲେ ଶାଢ଼ୀ ପିନ୍ଧି ମାନେ ଆଣିବା ପାଇଁ, ସେମାନେ ତାଙ୍କର ଆଗ୍ରହର ସହକାରେ ସେମାନେ ଶାଢ଼ୀ ସବୁ ପିନ୍ଧିକି ଯାଇଥିଲେ। କିନ୍ତୁ ସେମିତି ଉଦ୍ଦେଶ୍ୟରେ କାହାକୁ ବଳପୂର୍ବକ ଡକାଯାଇନି କିମ୍ବା କାହାକୁ ପଇସା ଦିଆଇ ଡକା ହେଇନି। ସିଏ ତାଙ୍କର ଇଚ୍ଛାକୃତ ଭାବରେ ଯାଇକିରି, ଯେହେତୁ ମାନନୀୟ ଆମର ଯେ ପ୍ରାର୍ଥିନୀ ଅଛନ୍ତି ଗୀତାଞ୍ଜଳି ରାଉତରାୟ, ତାଙ୍କୁ ଭଲ ପାଇକିରି ସେଠିକି ଯାଇଥିଲେ। ଏବଂ ସେମାନଙ୍କୁ ସମସ୍ତେ ଆପଣମାନେ ସମସ୍ତେ ଦେଖିଥିବେ କେଉଁ ଭଳି କୋଳାହଳ, ହୁଳହୁଳି ଏବଂ ତାଳି ମାରି ତାଙ୍କୁ ମାନେ ଉତ୍ସାହିତ କରୁଥିଲେ। ସେଇଟାକୁ ଯେଉଁ ବନ୍ଧୁମାନେ ଦେଖିଛନ୍ତି ଏବଂ ଯେଉଁ ବନ୍ଧୁମାନେ ଆସିଥିଲେ, ସେମାନେ ସମସ୍ତେ ଜାଣିଛନ୍ତି ଯେ କି କେଉଁ ଭଳିଆରେ ଉତ୍ସାହିତ ହେଇଥିଲେ ଏବଂ ମାନେ ଯେଉଁଭଳି ଗ୍ୟାଦରିଂ ହେଇଥିଲା, ତା ଦେହରେ ବିଜେପି ଆମର ମାନେ ନିରୁତ୍ସାହିତ ହେଇ ଇଏ ଗୋଟେ ଚିନ୍ତା କରୁଛି ଯେ କି କେମିତି କ'ଣ ଏତେ ଲୋକ ହେଇଗଲେ, ତାଙ୍କର ମନୋବଳ ଭାଙ୍ଗିବା ପାଇଁ, ତାଙ୍କ ଦଳର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଇଏ ଗୋଟେ କହିଲେ ଗୋଟେ ଯାହା କୁହନ୍ତି ପ୍ରି ପ୍ଲାନ୍, ଯେ କି ଗୋଟେ ମାନେ ତାଙ୍କର ପ୍ଲାନ୍। ତେଣୁ ଏଥିରେ ଆମେ ବିଚଳିତ ନାହୁଁ କି ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କମ୍ କଥା କୁହନ୍ତି, ତା ଦେହରେ ଆମେ ବିଚଳିତ ହେବାକୁ ଚାହୁଁନାହୁଁ କି ତାଙ୍କ ବିରୁଦ୍ଧରେ କିଛି କହିବାକୁ ଚାହୁଁନାହୁଁ। ସାଧାରଣ ଜନତା ଯେପର୍ଯ୍ୟନ୍ତ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ମା ମାନଙ୍କର ଆଶୀର୍ବାଦ ଯେପର୍ଯ୍ୟନ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମ ପ୍ରିୟ ବିଧାୟିକା ପ୍ରାର୍ଥୀଙ୍କ ଉପରେ ଅଛି, ତେଣୁ ଆମର ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ। ସିଏ କିନ୍ତୁ ଟିକେ ନିଜକୁ ଦେଖନ୍ତୁ, ମାନେ ଔଷଧ ବିନା ତାଟିଆ ନ କାମୁଡ଼ନ୍ତୁ। ଗୋଟିଏ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତେବେଳେ ଗାଁର ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିଲେ, ତେଣୁ ତାଙ୍କର ରୋଜଗାର କଲେ। ଜଣେ ପୁରୁଷ ଯେମିତି କିଛି ପଇସା ରୋଜଗାର କରୁଛି କି ତା ବିଭିନ୍ନ କମ୍ପାନୀକି ଯାଇକିରି କିମ୍ବା କେଉଁଠି ମଜୁରୀ ଲାଗି ଯେତେବେଳେ ରୋଜଗାର କରୁଛି, ସେତେବେଳେ ମହିଳାମାନେ ତାଙ୍କର ନିଜସ୍ୱ ମାନେ କାର୍ଯ୍ୟ କରି ସେ ବିଭିନ୍ନ ଗ୍ରୁପ ମାଧ୍ୟମରେ ରୋଜଗାର କରୁଛନ୍ତି। ସେତେବେଳେ କାହାକୁ ବୁଝେଇବା କ'ଣ? ସେ ତ ସ୍ୱପ୍ରବୃତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ଭଲ ପାଆନ୍ତି ଯେ କି ଆପେ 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 ଆସୁଥିଲେ। ଆପଣ ଦେଖିଛନ୍ତି, ଶେଷ ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ସଭାର ଶେଷ ପର୍ଯ୍ୟନ୍ତ ବି ମା ମାନେ ଚାଲିଥାନ୍ତି। କ'ଣ ତାଙ୍କୁ ସମସ୍ତଙ୍କୁ ବୁଝେଇକି ଆମେ ଆଣୁଥିଲୁ? ଆଉ କାହାକୁ ବୁଝେଇ ପାରିଲୁନୁ, ସେମାନେ ବୁଝେଇ ପାରୁନାହାନ୍ତି। ଆମେ ସମସ୍ତଙ୍କୁ ବୁଝେଇ ଦେଲୁ, ସେ ଆମ କଥାରେ ବୁଝିକି ଆସିଲେ ନା ଆମ କଥାରେ ଦୌଡ଼ିକି ଆସିଲେ? ସେ କଥା ମିଛ କଥା, ସମ୍ପୂର୍ଣ୍ଣ ମିଥ୍ୟା କଥା। କୌଣସି ଆମର କୋଡ ଅଫ କଣ୍ଡକ୍ଟ ଉଲ୍ଲଂଘନ କରାଯାଇ ନାହିଁ। ଆମେ ଏଇଟାକୁ ପୂର୍ଣ୍ଣ ଭାବରେ, ଦୃଢ଼ ଭାବରେ ଖଣ୍ଡନ କରିବୁ ଯେ କି କୌଣସି ଆମେ କୋଡ ଅଫ କଣ୍ଡକ୍ଟ ଭାୟୋଲେଟ୍ କରିନାହୁଁ। ସିଏ ବି ଟିକେ କ'ଣ କହିଲେ, ନିଜର ଗୋଡ଼କୁ ଦଉନାହାନ୍ତୁ। ତେଣୁ ସିଏ ନ ଦେଖିକିରି ଲୋକମାନଙ୍କର ଉତ୍ସାହକୁ ଦେଖିକିରି ସେମାନେ ହତ ଉତ୍ସାହିତ ହେଇପାରିଲେନି। ତେଣୁ ପାରାଦୀପ ବିଜେପି ବର୍ତ୍ତମାନ ହତ ଉତ୍ସାହିତ ଅବସ୍ଥାରେ, କାହିଁକିନା ଆମ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଲାଗିଥିଲା ବୋଲି ସେମାନେ ପ୍ରଚାର କରୁଥିଲେ, ସେ ଅନ୍ତର୍ଦ୍ୱନ୍ଦ୍ୱ ବି ଆଜି ନାହିଁ ଆଉ। ତେଣୁ ସେମାନେ ଦେଖିଲେଣି ହାରିବା ସୁନିଶ୍ଚିତ, ହାରିବାକୁ ଦେଖିକି ଭୟ କଲେଣି। ତେଣୁ ଆମେ ତାଙ୍କୁ ଗୋଟିଏ ପରାମର୍ଶ ଦେବୁ, ଆପଣମାନେ ଆପଣମାନଙ୍କ ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କର କିଛି ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଲୋକମାନେ ଗ୍ରହଣ କରିବେ। ଏତିକି କହିବି, ଆଉ ତାପରେ ବିଶେଷ କିଛି କହିବି ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ମା ମାନଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ଆମର ନିଶ୍ଚିତ ଭାବରେ ଆସନ୍ତା ଜୁନ 4 ତାରିଖରେ ଦେଖିବେ, ଆମର ମାନ୍ୟବର ଯିଏ ଅଛନ୍ତି ମାନ୍ୟବର ବିଧାୟିକା ପ୍ରାର୍ଥୀ, ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ଭୋଟରେ, ପାଖାପାଖି 30,000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବେ।